ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ମହାକାବ୍ୟ ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ କାବ୍ୟ ସଂଜ୍ଞା, ସ୍ୱରୂପ ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଏଇ ଭିଡ଼ିଓରେ ମହାକାବ୍ୟ କ'ଣ ଏବଂ ମହାକାବ୍ୟ କିଭଳି ଭାବରେ ରଚନା କରାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତ ଆଳଙ୍କାରିକଙ୍କ ମତରେ ଆଶୀର୍ବଚନ, ନମସ୍କ୍ରିୟା ଅଥବା ବର୍ଣ୍ଣନୀୟ ବିଷୟର ନିର୍ଦ୍ଦେଶ ପୂର୍ବକ ଏହା ଆରମ୍ଭ ହେବା ଉଚିତ। କେଉଁଠି ଖଳନିନ୍ଦା ବା ସନ୍ଥସ୍ତୁତି ମଧ୍ୟ ହୋଇଥାଏ। ଏହାର ଆଖ୍ୟାନ ବସ୍ତୁ ପୌରାଣିକ ଅଥବା ପ୍ରସିଦ୍ଧ ସଜ୍ଜନ ବ୍ୟକ୍ତି ସମ୍ବନ୍ଧୀୟ। ଏହାର ସର୍ଗ ସଂଖ୍ୟା 8ରୁ ଅଧିକ ହେବ ନାହିଁ। ପ୍ରତ୍ୟେକଟି ସର୍ଗ ଖୁବ୍ ଛୋଟ ଛୋଟ ବା ଖୁବ୍ ବଡ଼ ହେବ ନାହିଁ। ପ୍ରତ୍ୟେକଟି ସର୍ଗ ଗୋଟିଏ ଗୋଟିଏ ଛନ୍ଦରେ ରଚିତ ହେବ। ଅନ୍ତିମ ଛନ୍ଦଟି ଭିନ୍ନ ହେବ। ସର୍ଗ ଶେଷରେ ପରବର୍ତ୍ତୀ ବିଷୟର ସୂଚନା ରହିବ। ଏଥିରେ ଶୃଙ୍ଗାର, ବୀର, ଶାନ୍ତ ଏଇ ତିନି ଗୋଟି ରସ ମଧ୍ୟରୁ ଗୋଟିଏ ରସକୁ ପ୍ରାଧାନ୍ୟ ଦିଆଯିବ। ତ ଯେତେବେଳେ ପିଲାମାନେ କାବ୍ୟ ଏବଂ ମହାକାବ୍ୟ ଗୁଡ଼ିକ ରଚନା ହେଉଥିଲା, ଆମ ଓଡ଼ିଆ ସାହିତ୍ୟରେ ଆମେ ଯଦି ଦେଖିବା, ତ ସଂସ୍କୃତ ସାହିତ୍ୟକୁ ଅନୁସରଣ କରି କାବ୍ୟକାରମାନେ କାବ୍ୟ ବା ମହାକାବ୍ୟ ରଚନା କରୁଥିଲେ। ତେଣୁ ଆମ ଓଡ଼ିଆ ସାହିତ୍ୟରେ ଯେତିକି ବି କାବ୍ୟ ମହାକାବ୍ୟ ଆମେ ଦେଖିବା, ସେଗୁଡ଼ିକ ସଂସ୍କୃତର ଆଦର୍ଶରେ ବା ସଂସ୍କୃତକୁ ଅନୁସରଣ କରି ହିଁ ରଚନା କରାଯାଇଛି। ବିଶ୍ୱନାଥ କବିରାଜ, ଯିଏକି କିଏ ସାହିତ୍ୟ ଦର୍ପଣର ରଚୟିତା, ତାଙ୍କୁ ଯଦି ଦେଖିବା ତ ସଂସ୍କୃତ କାବ୍ୟକାରମାନେ କେଉଁଭଳି ଭାବରେ କାବ୍ୟ ବା ମହାକାବ୍ୟ ଗୁଡ଼ିକ ରଚନା କରାଯିବ, କେଉଁ ଶୈଳୀରେ ରଚନା କରାଯିବ, ତାକୁ ନେଇକି ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି ବା ମହାକାବ୍ୟ କି ରଚନାରେ କ'ଣ କ'ଣ ରହିବା ଆବଶ୍ୟକ, ସେ ସମ୍ପର୍କରେ ସେ କ'ଣ କରିଛନ୍ତି, ସୂଚନା ପ୍ରଦାନ କରିଛନ୍ତି। ତ ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରେ କ'ଣ ଲେଖା ହେଇଛି? ଆଦୌ ନମସ୍କ୍ରିୟାଶୀର୍ବା ବସ୍ତୁ ନିର୍ଦ୍ଦେଶ ଏବଚ କ୍ୱଚିନ୍ ନିନ୍ଦା ଖଳାଦୀନାମ ଶତାଂଶ ଗୁଣକୀର୍ତ୍ତନ। ଅର୍ଥାତ୍ କ'ଣ? ଆଦୌ ନମସ୍କ୍ରିୟାଶୀର୍ବା ମାନେ ଆଦୌ ମାନେ ପ୍ରାରମ୍ଭରେ କ'ଣ ରହିବା ଦରକାର? ମଙ୍ଗଳାଚରଣ ରହିବା ଦରକାର। ଦ୍ୱିତୀୟରେ ବସ୍ତୁ ନିର୍ଦ୍ଦେଶ ବା ମହାକାବ୍ୟ ବା କାବ୍ୟର କ'ଣ ବିଷୟବସ୍ତୁ ରହିଛି, ସେ ସମ୍ପର୍କରେ ତାପରେ ସମ୍ୟକ ଧାରଣା ଦେବେ କାବ୍ୟକାର। କ୍ୱଚିତ୍ ନିନ୍ଦା ଖଳାଦୀନା ଅର୍ଥାତ୍ ଖଳ ବ୍ୟକ୍ତିଙ୍କର ବା ଦୁର୍ଜନ ବ୍ୟକ୍ତିଙ୍କର ତୃତୀୟରେ ଆମେ ନିନ୍ଦା ଦେଖିବା ଏବଂ ଶତାଂଶ ଗୁଣକୀର୍ତ୍ତନ ଅର୍ଥାତ୍ ସାଧୁ ବ୍ୟକ୍ତିଙ୍କର ଗୁଣକୀର୍ତ୍ତନ ବା ତାଙ୍କର ପ୍ରଶଂସା କାବ୍ୟର ରେ ରହିବା ନିତ୍ୟାନ୍ତ ଜରୁରୀ। ତ ସଂସ୍କୃତ ଆଳଙ୍କାରିକମାନେ ଯେଉଁମାନେ ରହିଲେ, ସେମାନେ କ'ଣ କହିଛନ୍ତି? ମାନେ ଏଠି ବିଷୟର ନିର୍ଦ୍ଦେଶ ପୂର୍ବରୁ ଦିଆଯିବା ଦରକାର। ଖଳନିନ୍ଦା ଏବଂ ସାଧୁସ୍ତୁତି ମଧ୍ୟ କାବ୍ୟ ଗୁଡ଼ିକରେ ରହିବା ଆବଶ୍ୟକ। ତା ସହିତ କ'ଣ, କାବ୍ୟର ଯେଉଁ ବିଷୟବସ୍ତୁ ବା ଆଖ୍ୟାନ ବସ୍ତୁ, ସେଗୁଡ଼ିକ କ'ଣ ହେବା ଦରକାର? ପୌରାଣିକ ହେବା ଦରକାର ବା ପୁରାଣରୁ ସଂଗ୍ରହ ହୋଇଥିବା ଆବଶ୍ୟକ। ନଚେତ୍ କ'ଣ ହୋଇଥିବା ଆବଶ୍ୟକ? ପ୍ରସିଦ୍ଧ ସଜ୍ଜନ ବ୍ୟକ୍ତିଙ୍କ ସମ୍ବନ୍ଧରେ କାବ୍ୟରେ ବର୍ଣ୍ଣନା କରାଯାଇଥିବା ଆବଶ୍ୟକ, ଯେଉଁମାନଙ୍କର ସାହିତ୍ୟ ପାଇଁ କିଛି ଅବଦାନ ରହିଛି ବା ଜାତି ପାଇଁ କିଛି କ'ଣ ସେମାନେ କାର୍ଯ୍ୟ କରିଛନ୍ତି ବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ବର୍ଣ୍ଣନା କାବ୍ୟରେ ରହିବା ଆବଶ୍ୟକ। ଏବଂ ଆଉ କ'ଣ ହେବା ଆବଶ୍ୟକ? ଏହାର ସର୍ଗ ସଂଖ୍ୟା 8ରୁ ଅଧିକ ହେବ ନାହିଁ। ପ୍ରତ୍ୟେକଟି ସର୍ଗ ଖୁବ୍ ଛୋଟ ବା ଖୁବ୍ ବଡ଼ ହେବ ନାହିଁ ଏବଂ କ'ଣ ପ୍ରତ୍ୟେକଟି ସର୍ଗ ବିଭିନ୍ନ ଛନ୍ଦରେ ରଚିତ ହେବ ଏବଂ ସର୍ଗର ଶେଷରେ ପରବର୍ତ୍ତୀ ସର୍ଗର କ'ଣ ପରବର୍ତ୍ତୀ ବିଷୟର ସୂଚନା ରହିଥିବା ଆବଶ୍ୟକ। ଏବଂ କାବ୍ୟ ମହାକାବ୍ୟ ରଚନା କରିବା ସମୟରେ ତିନି ଗୋଟି ରସକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ। କ'ଣ କ'ଣ? ଶୃଙ୍ଗାର ରସ, ବୀର ରସ ଏବଂ ଶାନ୍ତ ରସ। ଏଇଗୁଡ଼ିକୁ ମୁଖ୍ୟ ରସ ଭାବରେ ଗ୍ରହଣ କରି ଅନ୍ୟ ରସ ଗୁଡ଼ିକୁ ଗୌଣ ରସ ଭାବରେ ଗ୍ରହଣ କରାଯିବା ଆବଶ୍ୟକ। ପ୍ରାଚୀନ ଭାରତୀୟ ଆଳଙ୍କାରିକମାନଙ୍କ ମଧ୍ୟରୁ ଭାମହ, ଦଣ୍ଡୀ, ରୁଦ୍ରଟ, ହେମଚନ୍ଦ୍ର, ବିଶ୍ୱନାଥ କବିରାଜ ପ୍ରଭୃତି ଆଳଙ୍କାରିକମାନେ ସ୍ୱ ସ୍ୱ ସାହିତ୍ୟ ପୁସ୍ତକମାନଙ୍କରେ ମହାକାବ୍ୟର ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି। ଯେଉଁ ଭାରତୀୟ ଆଳଙ୍କାରିକମାନେ ବା କେଉଁମାନେ ସଂସ୍କୃତ ପଣ୍ଡିତମାନେ, ସେମାନେ କ'ଣ କରିଛନ୍ତି? ନିଜ ନିଜ ପୁସ୍ତକରେ ମହାକାବ୍ୟର ସ୍ୱରୂପ ବା ମହାକାବ୍ୟ କିଭଳି ହେବା ଆବଶ୍ୟକ, ସେ ସମ୍ପର୍କରେ ନିଜ ନିଜର ମତ ଦେଇଛନ୍ତି। ଭାମହଙ୍କ ମତରେ ସୁଦୀର୍ଘ କଥାବସ୍ତୁ, ମହାନ ଚରିତ୍ର, ନାଟକୀୟ ପଞ୍ଚସନ୍ଧିଯୁକ୍ତ ଉତ୍କୃଷ୍ଟ ଓ ଅଳଙ୍କୃତ ଶୈଳୀରେ ଲିଖିତ ସର୍ଗବନ୍ଧ ସୁଖାନ୍ତ କାବ୍ୟକୁ ମହାକାବ୍ୟ କୁହାଯାଏ। ମହାକାବ୍ୟରେ କ'ଣ ହେବା ଦରକାର? କଥାବସ୍ତୁ ଦୀର୍ଘ ମୂଳକ ହେବା ଆବଶ୍ୟକ ଏବଂ ଏହାର ଚରିତ୍ର ଗୁଡ଼ିକ ମହାନ ଚରିତ୍ର ବା ବିଶିଷ୍ଟ ବ୍ୟକ୍ତିତ୍ୱ ହେଇଥିବେ ଏବଂ ଉତ୍କୃଷ୍ଟ ଏବଂ ଅଳଙ୍କୃତ ଶୈଳୀରେ ଏଥିରେ ଅଳଙ୍କାରର ପ୍ରୟୋଗ ହେବା ଆବଶ୍ୟକ ଏବଂ ସର୍ଗ, 8 ଗୋଟି ସର୍ଗରୁ ଏହା ଅଧିକ ହୋଇନଥିବ। ସର୍ଗବଦ୍ଧ ସୁଖାନ୍ତ କାବ୍ୟକୁ ବା ଏହା ପାଠକକୁ ଯଦି ସୁଖ ପ୍ରଦାନ କରୁଥାଏ, ତେବେ ତାହାକୁ ଆମେ ମହାକାବ୍ୟ ବୋଲି କହିବା। ଦଣ୍ଡୀଙ୍କ ମତରେ ସୂଚନାରେ ଆଶୀର୍ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ ସହ ପୁରାଣ ଏବଂ ଐତିହାସିକ କଥାବସ୍ତୁର ବିଭିନ୍ନ ବର୍ଣ୍ଣନା ପରିବେଶିତ ହେବ। ମହାକାବ୍ୟ କେତେଗୁଡ଼ିଏ ନୀତି ଦୀର୍ଘ ସର୍ଗରେ ବିଭକ୍ତ ହେବ ଏବଂ ଶେଷରେ ଛନ୍ଦର ପରିବର୍ତ୍ତନ ଘଟିବ। ଦଣ୍ଡୀ କ'ଣ କହିଲେ ଯେ ଏଥିରେ ମଙ୍ଗଳାଚରଣ ରହିବ ଏବଂ ବସ୍ତୁ ନିର୍ଦ୍ଦେଶ ରହିବ। ତା ସହିତ କ'ଣ ହେବ? ଏଥିରେ ବର୍ଣ୍ଣିତ ବିଷୟବସ୍ତୁ ପୁରାଣରୁ ସଂଗୃହୀତ ହୋଇଥିବ କିମ୍ବା ଐତିହାସିକ କଥାବସ୍ତୁକୁ ନେଇ କାବ୍ୟ ରଚନା କରାଯାଇଥିବ। ତା ସହିତ ଏଥିରେ ଯେଉଁ ଶେଷରେ ବିଭିନ୍ନ ସର୍ଗର ଶେଷରେ ଛନ୍ଦର ମଧ୍ୟ ପରିବର୍ତ୍ତନ ଘଟିବ। ବିଶ୍ୱନାଥ କବିରାଜଙ୍କ ମତରେ ମହାକାବ୍ୟ ବିଭିନ୍ନ ସର୍ଗରେ ବିଭକ୍ତ ହେବ ଏବଂ ଏହାର ନାୟକ ଦେବତା କିମ୍ବା ସଦ୍ବଂଶଜାତ ଧୀରୋଦତ୍ତ ଗୁଣସମ୍ପନ୍ନ କ୍ଷତ୍ରିୟ ନରପତି ହୋଇଥିବେ। ଶୃଙ୍ଗାର, ବୀର ଓ ଶାନ୍ତ ଏହି ତିନି ରସ ମଧ୍ୟରୁ କୌଣସି ଗୋଟିଏ ରସର ପ୍ରାଧାନ୍ୟ ରହିବ ଏବଂ ଅନ୍ୟାନ୍ୟ ରସ ଏଥିରେ ଅଙ୍ଗୀ ରସ ଭାବରେ ରହିବେ। ତାପରେ ବିଶ୍ୱନାଥ କବିରାଜ ତାଙ୍କର ସ୍ୱରଚିତ କ'ଣ ସାହିତ୍ୟ ଦର୍ପଣରେ ସେ କ'ଣ କହିଲେ ଯେ ଏହାର ନାୟକ, ଏହା ବିଭିନ୍ନ ସର୍ଗରେ ବିଭକ୍ତ ହୋଇଥିବ ଏବଂ ଏହାର ନାୟକ ମାନେ ମହାକାବ୍ୟର ନାୟକ କିଏ ହେଇଥିବେ? ଦେବତା ହୋଇଥିବେ କିମ୍ବା କିଏ କ୍ଷତ୍ରିୟ ନରପତି, କ୍ଷତ୍ରିୟ ରାଜା ହୋଇଥିବେ ଏବଂ ଏଥିରେ ଶୃଙ୍ଗାର ରସ, ବୀର ରସ ଏବଂ ଶାନ୍ତ ରସ ଏଇ ତିନି ଗୋଟି ରସ ମଧ୍ୟରୁ ଗୋଟିଏ ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇଥିବ ଏବଂ ଅନ୍ୟ ରସ ଗୁଡ଼ିକ ଏଥିରେ ଗୌଣ ରସ ଭାବରେ ସ୍ଥାନିତ ହୋଇଥିବେ। କଥାବସ୍ତୁ ଇତିହାସ ବା ପୁରାଣରୁ ଗୃହୀତ ହୋଇଥିବ। ମହାକାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏବଂ ଆଦ୍ୟରୁ ଆଶୀର୍ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା ଓ ସାଧୁସ୍ତୁତି ରହିଥିବ। ଓଜ ଗୁଣ ସମ୍ପନ୍ନ ବିଭିନ୍ନ ଛାନ୍ଦ ମାଧ୍ୟମରେ ନଦୀ, ପର୍ବତ, ସମୁଦ୍ର, ଯୁଦ୍ଧ, ବିବାହ ଆଦିର ବର୍ଣ୍ଣନା ଏଥିରେ ପରିବେଷଣ କରାଯାଇଥିବ। ଏହାର ଅଷ୍ଟାଧିକ ସର୍ଗ ବିଶିଷ୍ଟ ହେବ। ଏହାର ପଟଭୂମି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରସାରୀ ହେବ। ମହାକାବ୍ୟର ପରିସମାପ୍ତି ସୁଖାନ୍ତ ହେବ। ତ କାବ୍ୟର କଥାବସ୍ତୁ କ'ଣ ହେବା ଦରକାର? ଇତିହାସ ଏବଂ ପୁରାଣରୁ ସଂଗୃହୀତ ହେବା ଦରକାର। ମହାକାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ଓ ଆଦ୍ୟରୁ ଆଶୀର୍ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା ଓ ସାଧୁସ୍ତୁତି ରହିଥିବ। ମହାକାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିଥାଏ କିଏ? କାବ୍ୟ ବା ମହାକାବ୍ୟ। ଧର୍ମାର୍ଥ କାମମୋକ୍ଷାସୁ ବୈଚକ୍ଷଣಂ କଳାସୁ ଚ କରୋତି କୀର୍ତ୍ତିಂ ପ୍ରୀତିಂ ଚ ସାଧୁ କାବ୍ୟ ନିବେଶିତାମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରଦାନ ପାଇଁ କାବ୍ୟ ଉଦ୍ଦିଷ୍ଟ ଏବଂ ଏହାର ଆରମ୍ଭରୁ ମଙ୍ଗଳାଚରଣ ରହିବା ଦରକାର। ତାପରେ ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା ଏବଂ ସାଧୁସ୍ତୁତି ରହିବା ଆବଶ୍ୟକ। ଏହି କାବ୍ୟ ବା ମହାକାବ୍ୟ ଗୁଡ଼ିକରେ କ'ଣ ବର୍ଣ୍ଣନା ରହିଥିବ? ପର୍ବତ, ସମୁଦ୍ର, ଯୁଦ୍ଧ, ବିବାହ ଏସବୁର ବର୍ଣ୍ଣନା ବା ପରିବେଷଣ କାବ୍ୟ ବା ମହାକାବ୍ୟ ମଧ୍ୟରେ କରାଯାଇଥିବ। ଏହା ଅଷ୍ଟାଧିକ ସର୍ଗ ବିଶିଷ୍ଟ ହୋଇଥିବ ବା 8 ଗୋଟି ସର୍ଗରୁ ଅଧିକ ସର୍ଗ ବିଶିଷ୍ଟ ହୋଇଥିବ। ଏହାର ପଟଭୂମି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରସାରୀ ହେବ। ମହାକାବ୍ୟର ପରିସମାପ୍ତି ସୁଖାନ୍ତ ହେବ, ଅର୍ଥାତ୍ ମହାକାବ୍ୟର ଶେଷରେ ପାଠକକୁ ଏହା ସୁଖ ପ୍ରଦାନ କରିବ। ମୋଟ ଉପରେ ଭାରତୀୟ ଆଳଙ୍କାରିକମାନଙ୍କ ମତରେ ମହାକାବ୍ୟ ହେଉଛି ଅଷ୍ଟାଧିକ ସର୍ଗରେ ଓ ଓଜଗୁଣ ସମ୍ପନ୍ନ ଭାଷାରେ ରଚିତ, ପ୍ରାରମ୍ଭରୁ ଆଶୀର୍ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା, ସାଧୁସ୍ତୁତି ପରିବେଶିତ, ପୁରାଣ ବା ଇତିହାସରୁ ଗୃହୀତ ଯେକୌଣସି ଦେବତା ବା ଧୀରୋଦତ୍ତ କ୍ଷତ୍ରିୟ ନରପତିଙ୍କ ବୀରତ୍ୱ ବ୍ୟଞ୍ଜକ ମଙ୍ଗଳାନ୍ତ କାହାଣୀ ଭିତ୍ତିକ ଏକ ବର୍ଣ୍ଣନାତ୍ମକ କାବ୍ୟ। ତ ମୋଟ ଉପରେ ଯଦି ଆମେ ବିଚାର କରିବା, ଯେଉଁ ମାନେ ମହାକାବ୍ୟର ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି, ସେମାନଙ୍କ ମତରେ କ'ଣ ହେବା କଥା? ମଙ୍ଗଳାଚରଣ ରହିବା କଥା, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା ଏବଂ ସାଧୁସ୍ତୁତି ଏଇସବୁ ଗୁଡ଼ିକ ମହାକାବ୍ୟରେ ପରିବେଶିତ ହେବ ଏବଂ ଅଷ୍ଟାଧିକ ସର୍ଗ ଅର୍ଥାତ୍ 8 ଗୋଟି ସର୍ଗରୁ ଅଧିକ ସର୍ଗ ବିଶିଷ୍ଟ କାବ୍ୟ ହେବା ଦରକାର ଏବଂ ଏହି କାବ୍ୟରେ ପୁରାଣ ଏବଂ ଇତିହାସରୁ ସଂଗୃହୀତ ବିଷୟବସ୍ତୁ ସ୍ଥାନ ପାଇଥିବ। ତା ସହିତ କ'ଣ ହୋଇଥିବ? ଏହାର ନାୟକ କୌଣସି ଦେବତା ହୋଇଥିବେ କିମ୍ବା କ୍ଷତ୍ରିୟ ନରପତି ବା କ୍ଷତ୍ରିୟ ରାଜା ହୋଇଥିବେ, ତେବେ ଯାଇ ତାହା ଏକ ମହାକାବ୍ୟ ବା କାବ୍ୟର ମର୍ଯ୍ୟାଦା ଲାଭ କରିବ। ପ୍ରାଚ୍ୟ ସାହିତ୍ୟ ମତରେ ଆମେ ମହାକାବ୍ୟ ଦେଖିଲେ, ବର୍ତ୍ତମାନ ପାଶ୍ଚାତ୍ୟ ସାହିତ୍ୟରେ ଆମେ ମହାକାବ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରାଚୀନ ଗ୍ରୀସରେ ମହାକାବ୍ୟକୁ ଗାଥା କବିତାର ଏକ ଉଦ୍ବର୍ତ୍ତନ ରୂପେ ଭାବେ ଗ୍ରହଣ କରାଯାଉଥିଲା। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଇପସ୍ କହିଲେ ଗ୍ରୀକ ଲୋକ ବୁଝୁଥିଲେ ଏକ ପ୍ରକାର ବୀର ଗାଥାତ୍ମକ ସଙ୍ଗୀତ।
ଯେଉଁ ସଙ୍ଗୀତକୁ କି ଚାରଣମାନେ ବୁଲି ବୁଲି ରାଜସଭା ଓ ସାମାଜିକ ଉତ୍ସବମାନଙ୍କରେ ଗାନ କରୁଥିଲେ। ପରେ ଏଥିରୁ କେତେକ ଅଂଶ ବାଛି ନେଇ କବିମାନେ ଯେଉଁ ଶୃଙ୍ଗାର, ବୀର ରସାତ୍ମକ କାବ୍ୟ ରଚନା କଲେ, ତାହାର ନାମ ଥିଲା ଏପିକ୍। ତ ଦଶମ ଶତାବ୍ଦୀ ବେଳକୁ କ'ଣ ହୋଇଥିଲା? ଇପସ୍ ତାକୁ ସାଧାରଣ ଲୋକମାନେ ଏକ ବୀରଗାଥାତ୍ମକ ସଙ୍ଗୀତ ଭାବରେ ବିବେଚନା କରୁଥିଲେ ଏବଂ ଏ ସଙ୍ଗୀତକୁ କ'ଣ କରୁଥିଲେ? ଯେଉଁମାନେ କ'ଣ ଗାଁରୁ ଗାଁ ବୁଲି ଭିକ୍ଷା ବୃତ୍ତି କରୁଥିଲେ ବା ଚାରଣମାନେ, ସେମାନେ କ'ଣ କରୁଥିଲେ? ରାଜସଭା ଗୁଡ଼ିକରେ ଏବଂ ସାମାଜିକ ଉତ୍ସବ ଗୁଡ଼ିକ ଯେଉଁ ସଂଗଠିତ ହେଉଥିଲା, ସେହି ଉତ୍ସବ ଗୁଡ଼ିକରେ ଏହି ବୀରଗାଥାତ୍ମକ ସଙ୍ଗୀତ ଗୁଡ଼ିକୁ ଗାନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇ ଯେଉଁ ବୀରଗାଥାତ୍ମକ ସଙ୍ଗୀତ ମଧ୍ୟରୁ କିଛି ଅଂଶ ବାଛି କିଛି ନିର୍ଦ୍ଦିଷ୍ଟ ଅଂଶକୁ କବିମାନେ ଶୃଙ୍ଗାର ରସ, ବୀର ରସରେ ରସାୟିତ କରି ବା ରସାତ୍ମକ କାବ୍ୟ ଗୁଡ଼ିକ ସେମାନେ ରଚନା କଲେ, ଯାହା ପରବର୍ତ୍ତୀ ସମୟରେ ଏପିକ୍ ବା ମହାକାବ୍ୟର ଆଖ୍ୟା ପାଇଲା। ଏପିକ୍ ବା ମହାକାବ୍ୟ ପାଇଁ ଏକ ନିୟନ୍ତ୍ରିତ ନିୟମ ସୃଷ୍ଟି କରିବାରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମ। ତାଙ୍କ ପୋଏଟିକସ୍ ଗ୍ରନ୍ଥରେ ଏ ସମ୍ପର୍କରେ ଆଲୋଚନା କରି ସେ କହିଛନ୍ତି, ମହାକାବ୍ୟ ହେଉଛି ଆଦି, ମଧ୍ୟ, ଅନ୍ତ ସମନ୍ୱିତ ଏକ ବର୍ଣ୍ଣନାତ୍ମକ କାବ୍ୟ। ତ ଏପିକ୍ ବା ମହାକାବ୍ୟ କେଉଁଭଳି ଭାବରେ ବା କେଉଁ ନୀତି ନିୟମକୁ ଅନୁସରଣ କରି ରଚନା କରାଯିବ, ସେହି ନୀତି ନିୟମ ସୃଷ୍ଟି କରିବାରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମ ଥିଲେ। ସେ ପ୍ରଥମ କରି ମହାକାବ୍ୟ କେଉଁଭଳି ଭାବରେ ରଚନା କରାଯାଇଥିବ, ସେ ରଚନା କରାଯିବ, ସେଗୁଡ଼ିକର ନୀତି ନିୟମ ସେ ବାହାର କରିଥିଲେ। ଏବଂ ତାଙ୍କର ସ୍ୱରଚିତ ଗ୍ରନ୍ଥ ପୋଏଟିକସ୍ ଗ୍ରନ୍ଥରେ ସେ କ'ଣ କହିଛନ୍ତି ଯେ କାବ୍ୟ ହେଉଛି ବର୍ଣ୍ଣନାତ୍ମକ, ଏହାର ନାୟକ ବୀର, ଉଦାର ଓ ଗମ୍ଭୀର ପ୍ରକୃତିର ହୋଇଥିବ। ସେ ବୀରଙ୍କ ଜୀବନୀ ବା ତାଙ୍କ ଦ୍ୱାରା ଅନୁଷ୍ଠିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିରଚିତ ବୃତ୍ତର ଅଖଣ୍ଡ ଏକ ସଂହତ ସମାବେଶ। ମହାକାବ୍ୟର କଥାବସ୍ତୁ ଯେତେ ବଳିଷ୍ଠ ହେବ, ରଚନା ହେବ ସେତେ ଉନ୍ନତ। ତେଣୁ ସେ କଥାବସ୍ତୁକୁ ମହାକାବ୍ୟର ଆତ୍ମା ବୋଲି କହିଛନ୍ତି। ତ ଏହାର ନାୟକ ବୀର ହୋଇଥିବ, ଉଦାରଚିତ ହେଉଥିବ ଏବଂ ଗମ୍ଭୀର ପ୍ରକୃତିର ହୋଇଥିବ। ତା ସହିତ କ'ଣ ହୋଇଥିବ? ସେହି ବୀରର କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଏହି ମହାକାବ୍ୟରେ ସ୍ଥାନିତ କରାଯାଇଥିବ। ଏବଂ କାବ୍ୟର କଥାବସ୍ତୁ ଯେତିକି ବଳିଷ୍ଠ ହେବ ବା ଯେତିକି ଆକର୍ଷଣୀୟ ହେବ, ମହାକାବ୍ୟ ରଚନା ସେତିକି ଉନ୍ନତ ହେବ ବୋଲି ଆରିଷ୍ଟୋଟଲ କହିଛନ୍ତି। ତେଣୁ ସେ କଥାବସ୍ତୁକୁ ବା ବିଷୟବସ୍ତୁକୁ ମହାକାବ୍ୟର ଆତ୍ମା ବୋଲି କହିଛନ୍ତି। କଥାବସ୍ତୁ ପୌରାଣିକ, ଐତିହାସିକ ବା ଜାତୀୟ ଭାବମୂଳକ ହୋଇପାରେ। ଏହାର ପରିସମାପ୍ତି ମିଳନାନ୍ତ ଓ ବିୟୋଗାନ୍ତ ହୋଇପାରେ। ମହାକାବ୍ୟରେ କବି ନିଜେ ପ୍ରତ୍ୟକ୍ଷ ଭାବେ ଆତ୍ମପ୍ରକାଶ କରନ୍ତି ନାହିଁ। ଏହା ଏକ ବସ୍ତୁନିଷ୍ଠ ରଚନା। ଆରିଷ୍ଟୋଟଲ କ'ଣ କହିଲେ? ଏହାର ଯେଉଁ ବିଷୟବସ୍ତୁ ବା କଥାବସ୍ତୁ ଯାହା କାବ୍ୟକାର ମହାକାବ୍ୟରେ ଉପସ୍ଥାପନା କରିଥାନ୍ତି, ସେହି ବିଷୟବସ୍ତୁ କ'ଣ ହେବା ଦରକାର? ପୌରାଣିକ ହେବା ଦରକାର ବା ପୁରାଣରୁ ସଂଗୃହୀତ ହେବା ଦରକାର, କିମ୍ବା ଐତିହାସିକ ବିଷୟବସ୍ତୁ ହେବା ଦରକାର, କିମ୍ବା ଜାତୀୟ ଭାବକୁ ଆଧାର କରି ରଚିତ ହେବା ଦରକାର। ଏବଂ ଏହାର ପରିସମାପ୍ତି, ମହାକାବ୍ୟର ପରିସମାପ୍ତି କ'ଣ ହେବା ଦରକାର? କ'ଣ ହେବା କଥା? ମାନେ ମିଳନାନ୍ତ ହେବା ଦରକାର, ମିଳନାନ୍ତ ହେବା କିମ୍ବା ବିୟୋଗାନ୍ତ ହୋଇପାରେ। ମହାକାବ୍ୟରେ କବି କ'ଣ ହୋଇଥାନ୍ତି? ନିଜେ ପ୍ରତ୍ୟକ୍ଷ ଭାବରେ ଆତ୍ମପ୍ରକାଶ କରନ୍ତି ନାହିଁ। ଏହା ଏକ ବସ୍ତୁନିଷ୍ଠ ରଚନା। ଏଥିରେ ଆମେ କାବ୍ୟକାରଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କ'ଣ ଏଥିରେ ବର୍ଣ୍ଣନା କରାଯାଇ ନଥାଏ। ଏହା ବସ୍ତୁନିଷ୍ଠ ରଚନା ବା ବିଷୟବସ୍ତୁ ଉପରେ ଏଥିରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ପ୍ରଥମତଃ କବି ଗୁରୁଗମ୍ଭୀର ମନୋବୃତ୍ତି ନେଇ ମହାକାବ୍ୟ ରଚନା କରିଥାଏ। ଭର୍ଜିଲ ବା ମିଲ୍ଟନ ତାଙ୍କ ମାଧ୍ୟମରେ ତାଙ୍କ ରଚିତ କାବ୍ୟ କବିତା ଓ ତାଙ୍କ ସମୟର କବିମାନଙ୍କ ରଚନା ଠାରୁ ତାଙ୍କ ରଚିତ ମହାକାବ୍ୟକୁ ଯଥେଷ୍ଟ ଗୁଣରେ ମହତ ଓ ଉନ୍ନତ କରିବା ପାଇଁ ଚେଷ୍ଟା କରିଛନ୍ତି ଓ ସଫଳ ହୋଇଛନ୍ତି। ଭର୍ଜିଲ ବା ମିଲ୍ଟନ ତାଙ୍କ ତତ୍କାଳୀନ ସମୟରେ ରଚିତ ହେଉଥିବା କାବ୍ୟ କବିତା ଗୁଡ଼ିକ ଠାରୁ ବା ଅନ୍ୟାନ୍ୟ କବିମାନଙ୍କ ଠାରୁ ନିଜର କାବ୍ୟ କବିତା ଗୁଡ଼ିକୁ କ'ଣ କରିବା ପାଇଁ, ଅଧିକ ପ୍ରଶଂସା ଯୋଗ୍ୟ କରିବା ପାଇଁ ବା ପାଠକମାନଙ୍କ ନିକଟରେ ଆକର୍ଷଣୀୟ କରିବା ପାଇଁ ମାନେ ଚେଷ୍ଟା କରିଛନ୍ତି ଏବଂ ସେ ଚେଷ୍ଟାରେ ସେ ମଧ୍ୟ ସଫଳ ହୋଇଛନ୍ତି। ଅତଏବ ମହାକାବ୍ୟ ରଚନା କଲାବେଳେ କବି ନିଜକୁ ଏକ ମହତ୍ ସ୍ତରରେ ଅବସ୍ଥାପିତ କରିବା ଉଚିତ ତଥା ମହାକାବ୍ୟଟି କବିର ସେ ଯୁଗର ଶ୍ରେଷ୍ଠ ରଚନା ହେବା ବିଧେୟ। ଯେତେବେଳେ ଜଣେ କାବ୍ୟକାର ମହାକାବ୍ୟ ରଚନା କରୁଛନ୍ତି, ସେତେବେଳେ କ'ଣ ସେ ନିଜକୁ ଏକ ମହତ୍ ସ୍ତରରେ ବା ନିଜକୁ ଏକ ବିଶିଷ୍ଟ ବ୍ୟକ୍ତି ରୂପରେ ଅବସ୍ଥାପିତ କରିବା ଉଚିତ ଏବଂ ସେ ଯେଉଁ ମହାକାବ୍ୟ ରଚନା କରୁଛନ୍ତି, ତାହା ସେହି କବିର ଏକ ଶ୍ରେଷ୍ଠ ମହାକାବ୍ୟ ରୂପରେ ଆଖ୍ୟାୟିତ ହେବା ଦରକାର ବା ମାନ୍ୟତା ପାଇବା ଦରକାର, କିମ୍ବା ତତ୍କାଳୀନ ସମୟର ବା ସେହି ଯୁଗର ଏକ ଶ୍ରେଷ୍ଠ ରଚନା ଭାବରେ ସେହି ମହାକାବ୍ୟକୁ ଗୃହୀତ ହେବା ଆବଶ୍ୟକ। ଦ୍ୱିତୀୟତଃ, ବର୍ଣ୍ଣନାରେ ବ୍ୟାପକତା ମହାକାବ୍ୟର ଅନ୍ୟ ଏକ ଲକ୍ଷଣୀୟ ବୈଶିଷ୍ଟ୍ୟ। ମହାକାବ୍ୟ ଦୀର୍ଘ ହୋଇଥିବାରୁ ଏଥିରେ ମୂଳ ଆଖ୍ୟାନ ସହ ବହୁ ଉପାଖ୍ୟାନ ଯୋଗ କରିବାର ସୁଯୋଗ ରହିଥାଏ। ତେଣୁ ଘଟଣାର ବିସ୍ତୃତି ଓ ମହତ୍ତ୍ୱ ପ୍ରତିପାଦନ ପରିବେଷଣରେ ଶୃଙ୍ଗାର, ବୀର, କରୁଣ, ଭୟାନକ ପ୍ରଭୃତି ରସ ପରିବେଷଣ ଓ ଶିକ୍ଷଣୀୟ ବିଷୟ ଆଦି ବିଭିନ୍ନ ମାନବିକ ଭାବର ଉପସ୍ଥାପନ ମହାକାବ୍ୟକୁ ରସୋତ୍ତୀର୍ଣ୍ଣ କରିଥାଏ। ଦ୍ୱିତୀୟରେ ଆମେ ପିଲାମାନେ ଦେଖିବା ଯେ ମହାକାବ୍ୟ ଗୁଡ଼ିକରେ ବର୍ଣ୍ଣନାର ବ୍ୟାପକତା ଦେଖିବା, ମାନେ ଅଧିକ ବିସ୍ତୃତ ଭାବରେ ଏଥିରେ କାବ୍ୟକାର ବିଷୟବସ୍ତୁର ବର୍ଣ୍ଣନା କରିଥାନ୍ତି। ମହାକାବ୍ୟ ଦୀର୍ଘ ଯେହେତୁ, ଏହା ଦୀର୍ଘ ଅବୟବ ବିଶିଷ୍ଟ ବା ଦୀର୍ଘ ରଚନା ଯେହେତୁ, ତ ଏଥିରେ ମୂଳ ଆଖ୍ୟାନ ସହିତ ବା ମୂଳ ବିଷୟବସ୍ତୁ ସହିତ ଅନ୍ୟ କେତୋଟି ଗୌଣ ଉପାଖ୍ୟାନ ବା ବହୁ ଗୁଡ଼ିଏ ଉପାଖ୍ୟାନ ଗୁଡ଼ିକ ସଂଯୁକ୍ତ କରିଥାନ୍ତି କାବ୍ୟକାର। ତେଣୁ ଏଇ ଯେଉଁ ମୂଳ ଆଖ୍ୟାନ ସହିତ ବହୁ ଉପାଖ୍ୟାନ ସଂଯୋଗ ହୋଇଥାଏ, ତ ଘଟଣାର ବିସ୍ତୃତି ଓ ମହତ୍ତ୍ୱ ପ୍ରତିପାଦନ ଏଇ ମହାକାବ୍ୟ ଭିତରେ ସେ ଶୃଙ୍ଗାର ରସ, ବୀର ରସ, କରୁଣ, ଭୟାନକ ଏଇଭଳି ଭାବରେ ବିଭିନ୍ନ ରସ ଗୁଡ଼ିକୁ ସେ ସଂଯୋଜିତ କରିଥାନ୍ତି ଏବଂ ଏଇ ବିଷୟବସ୍ତୁ ମଧ୍ୟରେ ଶିକ୍ଷଣୀୟ ବିଷୟ ଏବଂ ବିଭିନ୍ନ ମାନବିକ ଭାବର ଉପସ୍ଥାପନ ମହାକାବ୍ୟକୁ କ'ଣ କରିଥାଏ? ରସୋତ୍ତୀର୍ଣ୍ଣ କରିଥାଏ ବା ପାଠକ ନିକଟରେ ଆକର୍ଷଣୀୟ କରି ଗଢ଼ି ତୋଳିଥାଏ। ମହାକାବ୍ୟର ତୃତୀୟ ଲକ୍ଷଣ ହେଲା ଏହାର ଗାଠନିକ ପାଳବଦ୍ଧତା। ଆରିଷ୍ଟଟଲଙ୍କ ମତରେ ଏହା ହେଉଛି ଆଦି, ମଧ୍ୟ, ଅନ୍ତ ସମନ୍ୱିତ ଏକ କାବ୍ୟ। ମହାକାବ୍ୟର ଦୀର୍ଘତା ଯୋଗୁଁ ବହୁ ଉପକଥା ଓ ବର୍ଣ୍ଣନାର ଉପସ୍ଥାପନା ପାଇଁ ସୁଯୋଗ ଥିଲେ ହେଁ ମୁଖ୍ୟ କଥା ସହ ଏହି ଉପକଥା ଓ ବର୍ଣ୍ଣନା ଏକ ସଂଯୋଗ ସୂତ୍ରରେ ଆବଦ୍ଧ ହୋଇ ରହିବା ଉଚିତ। ଯେହେତୁ ଏ ମହାକାବ୍ୟ ଦୀର୍ଘ ମୂଳକ ରଚନା, ତେଣୁ ଏଥିରେ ମୂଳ କଥା ସହିତ କ'ଣ ହୋଇଥାଏ? ବିଭିନ୍ନ ଉପକଥା ଗୁଡ଼ିକ ସଂଗୃହୀତ ହୋଇ ରହିଥାଏ, କିନ୍ତୁ ଏଗୁଡ଼ିକ କ'ଣ ଏକ ସଂଯୋଗ ସୂତ୍ରରେ ଆବଦ୍ଧ ହୋଇ ରହିବା ଆବଶ୍ୟକ ବୋଲି ଆରିଷ୍ଟଟଲ ମତ ଦେଇଛନ୍ତି। ଏସବୁ ବ୍ୟତୀତ ପାଶ୍ଚାତ୍ୟ ସାହିତ୍ୟରେ ମହାକବିମାନେ କେତେକ ନିର୍ଦ୍ଦିଷ୍ଟ ପରମ୍ପରାକୁ ଅନୁସରଣ କରିଥାନ୍ତି। ବିଶେଷତଃ ହୋମରଙ୍କ ମହାକାବ୍ୟର ରୀତିକୁ ମାନି ସେମାନେ ମହାକାବ୍ୟ ରଚନା କରିଛନ୍ତି। ତ ପାଶ୍ଚାତ୍ୟ ସାହିତ୍ୟ ପିଲାମାନେ ଆମେ ଯଦି ଦେଖିବା, ତ ହୋମରଙ୍କ ମହାକାବ୍ୟ, ସେ ଯେଉଁଭଳି ଭାବରେ ଶୈଳୀରେ ମହାକାବ୍ୟ ରଚନା କରିଛନ୍ତି, ସେହି ଶୈଳୀକୁ ପରବର୍ତ୍ତୀ ସମୟର ଆଳଙ୍କାରିକମାନେ ବା କାବ୍ୟକାରମାନେ ସେମାନଙ୍କ ମହାକାବ୍ୟ ଯେତେବେଳେ ସେମାନେ ରଚନା କରିଛନ୍ତି, ସେମାନେ ସେହି ଶୈଳୀକୁ ଅବଲମ୍ବନ କରିଛନ୍ତି। ପ୍ରଥମତଃ ମହାକାବ୍ୟରେ ପ୍ରଥମ କେତୋଟି ଧାଡ଼ିରେ ପ୍ରାଚ୍ୟ ମହାକାବ୍ୟ ପ୍ରଦତ୍ତ ଆଶୀର୍ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ ଭଳି ସରସ୍ୱତୀଙ୍କର ବନ୍ଦନା ସହ ବିଷୟବସ୍ତୁର ସୂଚନା ଦିଆଯାଇଥାଏ। ତ ସେମାନେ କେଉଁ କେଉଁ ଶୈଳୀକୁ ଅବଲମ୍ବନ କରିଛନ୍ତି ଦେଖିବା। ପ୍ରଥମତଃ ସେମାନେ କ'ଣ କରିଛନ୍ତି ଯେ ପ୍ରଥମ କେତୋଟି ଧାଡ଼ିରେ ବା ପ୍ରଥମ ପଦରେ କ'ଣ ହୋଇଥିବା ଦରକାର? ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶ ରହିଥିବା ଦରକାର। ମଙ୍ଗଳାଚରଣରେ ଆମେ ସରସ୍ୱତୀଙ୍କର ବର୍ଣ୍ଣନା, ଜଗନ୍ନାଥଙ୍କର ବର୍ଣ୍ଣନା ବା କାବ୍ୟକାର ନିଜର ଇଷ୍ଟ ଦେବୀଙ୍କର ବର୍ଣ୍ଣନା କରିଥାନ୍ତି ଯେ କ'ଣ କରିଥାନ୍ତି? ମହାକାବ୍ୟଟି ନିର୍ବିଘ୍ନରେ ସମାପନ ହେଉ, ତାଙ୍କଠାରୁ ସେ ଆଶୀର୍ବାଦ ନେଇଥାନ୍ତି। ହୋମର ବ୍ୟବହାର କରିଥିବା ଉପମା ବା ବିଶେଷଣ ଗୁଡ଼ିକୁ ଗତାନୁଗତିକ ଭାବେ ପରବର୍ତ୍ତୀ ମହାକାବ୍ୟମାନଙ୍କରେ ବ୍ୟବହାର କରାଯାଇଛି। ହୋମରଙ୍କୁ ପାଶ୍ଚାତ୍ୟ ସାହିତ୍ୟିକମାନେ କ'ଣ କରିଛନ୍ତି? ତାଙ୍କୁ ଅନୁସରଣ କରିଛନ୍ତି। ସେ ଯେଉଁଭଳି ଭାବରେ ରଚନା ଶୈଳୀ, ମହାକାବ୍ୟର ରଚନା କରିଛନ୍ତି, ସେହି ଶୈଳୀକୁ ପରବର୍ତ୍ତୀ ପାଶ୍ଚାତ୍ୟ ସାହିତ୍ୟିକମାନେ ଅନୁସରଣ କରିଛନ୍ତି ଏବଂ ସେ ବ୍ୟବହାର କରିଥିବା ଉପମା ଗୁଡ଼ିକ ଏବଂ ବିଶେଷଣ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଗତାନୁଗତିକ ଭାବେ ମହାକାବ୍ୟକାରମାନେ ନିଜ ମହାକାବ୍ୟ ଗୁଡ଼ିକରେ ସ୍ଥାନ ଦେଇଛନ୍ତି। ଓଡ଼ିଆ ସାହିତ୍ୟରେ ମହାକାବ୍ୟ, ଶାରଳାଙ୍କ ମହାଭାରତ, ବଳରାମଙ୍କ ଦାଣ୍ଡି ରାମାୟଣକୁ ଓଡ଼ିଆ ସାହିତ୍ୟର ସାହିତ୍ୟିକ ମହାକାବ୍ୟ ରୂପେ ଗ୍ରହଣ କରାଯାଇପାରେ। ମହାକାବ୍ୟର ସାଧାରଣ ଆଙ୍ଗିକ ବୈଶିଷ୍ଟ୍ୟ ଯଥା ବୀରୋଚିତ ବୃତ୍ତି, ବିଭିନ୍ନ ବର୍ଣ୍ଣନା, ମହାନ ଚରିତ୍ର, ପୌରାଣିକ କାହାଣୀ ପ୍ରଭୃତି ଏ ଦୁଇ ଗ୍ରନ୍ଥରେ ଗ୍ରହଣ କରାଯାଇଛି। ଓଡ଼ିଆ ସାହିତ୍ୟରେ ଦୁଇ ଗୋଟି ଆମେ ବିଶିଷ୍ଟ ମହାକାବ୍ୟ ଦେଖିବା, କ'ଣ କ'ଣ? ପ୍ରଥମଟା ହେଉଛି ଶାରଳାଙ୍କ ମହାଭାରତ ଏବଂ ଦ୍ୱିତୀୟରେ ହେଉଛି ବଳରାମଙ୍କ ଦାଣ୍ଡି ରାମାୟଣ। ଏହାକୁ ଓଡ଼ିଆ ସାହିତ୍ୟର ଦୁଇଟି ପ୍ରମୁଖ ମହାକାବ୍ୟ ବୋଲି କୁହାଯାଇଛି ଏବଂ ଏଥିରେ ବିଭିନ୍ନ ବର୍ଣ୍ଣନା ଦେଇଛି, ଯୁଦ୍ଧର ବର୍ଣ୍ଣନା, ବୀରୋଚିତ ବୃତ୍ତି ଏବଂ ପୌରାଣିକ କାହାଣୀ ଗୁଡ଼ିକୁ ମଧ୍ୟ ଏହି କାବ୍ୟରେ ସଂଯୋଜନା କରାଯାଇଛି। ତ ପିଲାମାନେ, ଆଜି ଆମେ ମହାକାବ୍ୟ ସମ୍ପର୍କରେ କିଛି ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ମହାକାବ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।